କଙ୍ଗନା ମୁଖ୍ୟମନ୍ତ୍ରୀଙ୍କୁ ସେମିତି ହିଁ ଡାକିଛନ୍ତି, ଯେଉଁଥିପାଇଁ ସେ ଯାଇଛନ୍ତି। ଆପଣ ଦେଖ, ଯେତକ ହିରୋ ଓଡ଼ିଶାର, ଅରିନ୍ଦମ ରାୟ ବିଜେପି, ଅନୁଭବ ମହାନ୍ତି ବିଜେପି, ସିଦ୍ଧାନ୍ତ ମହାପାତ୍ର ବିଜେପି, ଶ୍ରୀତମ ଦାସ ବିଜେପି, ଆକାଶ ଦାସ ନାୟକ ବିଜେପି। ତେଣୁ ଯେତେବେଳେ ଏଡ଼େ ଏଡ଼େ ଷ୍ଟାର ସବୁ ରହିଲେ ବିଜେପିରେ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ନେତାକୁ ସିଏ ଡାକିକି ନେଇପାରୁନାହାନ୍ତି, ସେଇଟା ହେଉଛି ସେ ଓଡ଼ିଆ ଓଲିଉଡ଼ ଅଭିନେତାଙ୍କର ଭୁଲ। ତେଣୁ ବଲିଉଡ଼ ଅଭିନେତ୍ରୀ ଡାକିକି ନେଇପାରୁଛନ୍ତି, ସିଏ ତାଙ୍କର ଠିକ୍ ବାଟରେ ଅଛନ୍ତି। କଙ୍ଗନା ରାଣାୱତ ହାଇଲାଇଟ୍ ହିରୋଇନ୍, ଆଜିକା ଦିନରେ ସେ ଭାରତୀୟ ଜନତା ପାର୍ଟିର ସାଂସଦ। ତେଣୁ ତାଙ୍କର ଯେତେବେଳେ ବଲିଉଡ଼ ଆସେ, ନିଶ୍ଚିତ ଭାବରେ ବଲିଉଡ଼ ହିରୋଇନ୍ ଗୋଟେ ଟ୍ୟାଗ୍ ଲାଗିଛି। ତେଣୁ ମୁଁ ହେଇଥିଲେ ବି ଉତ୍ସାହିତ ହେଇଥାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ବଡ଼ ନେତା ହୁଅନ୍ତୁ, ସେମାନେ ବି ଉତ୍ସାହିତ ହେବା ସ୍ୱାଭାବିକ। ଆପଣଙ୍କର ଆଉ ଗୋଟିଏ ପ୍ରଶ୍ନ ଥିଲା, ଓଡ଼ିଆ ଫିଲ୍ମ ଦେଖିବାକୁ ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି, ହେଲେ କଙ୍ଗନାକୁ ହିନ୍ଦୀ ଫିଲ୍ମ ଦେଖିବାକୁ ଯାଉଛନ୍ତି। କଙ୍ଗନା ମୁଖ୍ୟମନ୍ତ୍ରୀଙ୍କୁ ସେମିତି ହିଁ ଡାକିଛନ୍ତି, ଯେଉଁଥିପାଇଁ ସେ ଯାଇଛନ୍ତି। ଆପଣ ଦେଖ, ଯେତକ ହିରୋ ଓଡ଼ିଶାର, ଅରିନ୍ଦମ ରାୟ ବିଜେପି, ଅନୁଭବ ମହାନ୍ତି ବିଜେପି, ସିଦ୍ଧାନ୍ତ ମହାପାତ୍ର ବିଜେପି, ଶ୍ରୀତମ ଦାସ ବିଜେପି, ଆକାଶ ଦାସ ନାୟକ ବିଜେପି। ତେଣୁ ଯେତେବେଳେ ଏଡ଼େ ଏଡ଼େ ଷ୍ଟାର ସବୁ ରହିଲେ ବିଜେପିରେ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ନେତାକୁ ସିଏ ଡାକିକି ନେଇପାରୁନାହାନ୍ତି, ସେଇଟା ହେଉଛି ସେ ଓଡ଼ିଆ ଓଲିଉଡ଼ ଅଭିନେତାଙ୍କର ଭୁଲ। ତେଣୁ ବଲିଉଡ଼ ଅଭିନେତ୍ରୀ ଡାକିକି ନେଇପାରୁଛନ୍ତି, ସିଏ ତାଙ୍କର ଠିକ୍ ବାଟରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଆ ଫିଲ୍ମ ଡାକିଲେ ବି ଦେଖିବାକୁ ଯିବେ, ମୁଁ ଯେତିକି ଦୂର ଆଶା ରଖିଛି। ତେଣୁ ଆପଣ ଯେଉଁ କଙ୍ଗନା ରାଣାୱତ ଘଟଣାରେ ନେଇକି ଆଉ ଛନ୍ଦାଛନ୍ଦି କରନ୍ତୁନି, କାହିଁକିନା ସରକାର ଏମିତି ଭାରି ପ୍ରେସରରେ ଅଛି।
ଯେ ଆପଣଙ୍କ ତାହେଲେ ଏଇଟା କ'ଣ ଆମେ ଓଡ଼ିଆ ଅଭିନେତା ମାନଙ୍କର, ଅଭିନେତ୍ରୀ ମାନଙ୍କର ଅପାରଗତା କହିପାରିବା?
ହଁ, ମୋ କହିବା କଥା, ଆପଣ ମୋତେ କେଉଁ ଭଳିଆ ନିମନ୍ତ୍ରଣ କଲେ ମୁଁ ସେଇଭଳିଆ ଯିବି। ନିମନ୍ତ୍ରଣ କାର୍ଡ଼ ଜଣେ କେମିତି ଦେଇଦେଇକି ଯାଉଛନ୍ତି, ଆପଣ ମାର୍କ କରିବେ। ତାଙ୍କୁ ଯଦି ଦୁଇଥର ଫୋନ୍ କରିଦେବୁ, ଭାଇ ନିହାତି ଆସିକି ପହଞ୍ଚିବେ, ସେ ଯାଇକି ପହଞ୍ଚୁଛନ୍ତି। ତେଣୁ ନିମନ୍ତ୍ରଣ, କଙ୍ଗନା ରାଣାୱତର ନିମନ୍ତ୍ରଣ ଗୋଟିଏ ପ୍ରକାର ଥିଲା, ଆଉ ଆମ ଓଲିଉଡ଼ ଅଭିନେତାଙ୍କର ନିମନ୍ତ୍ରଣ ସେଇ ପ୍ରକାର ନଥିଲା। ତେଣୁ କାହିଁକିନା ଓଡ଼ିଆ ଅସ୍ମିତାର ସରକାର, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଆ, କାହିଁକିନା ତାଙ୍କ ଏରିଆରେ ହିନ୍ଦୀ ଫିଲ୍ମ ବେଶୀ ପଡ଼ୁନଥିବ ସେପଟ ଏରିଆରେ। ତେଣୁ ନିଶ୍ଚିତ ଭାବରେ ସେ ବହୁତ ଓଲିଉଡ଼ ଫିଲ୍ମ ଦେଖିଥିବେ, ଓଲିଉଡ଼ ଫିଲ୍ମ ବି ଭଲ ପାଉଥିବେ। ତେଣୁ ଆମେ ଆଉ
ତାହେଲେ ଓଡ଼ିଆ ହିରୋ ଯେଉଁମାନେ ଅଛନ୍ତି ବିଜେପିରେ, ସେ ତାହେଲେ ତାଙ୍କର ତାହେଲେ ସେତିକି ପାୱାର କରିଡରରେ ଦବଦବା ନାହିଁ।
ଦେଖାଯାଉ, ଏଇନା ଆମର ମୁନ୍ନା ଭାଇଙ୍କର ଗୋଟିଏ ନୂଆ ଫିଲ୍ମ ଆସିବାକୁ ଯାଉଛି, କି ଡାଏରୀ ଗୋଟେ, ମିଲେଟ୍ ଡାଏରୀ। ତାପରେ ତେଣୁ ଆସୁଛି ଅରିନ୍ଦମ ବାବୁଙ୍କର କିଏ ଆସୁଛି କି ଆସିବ ଆଗକୁ। ଆମେ ଆଶା କରିବା ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ, କହିବେ ସାର୍, ଆପଣ ମଧ୍ୟ ଆମ ଓଲିଉଡ଼ ସ୍କ୍ରିନକୁ ନିଶ୍ଚିତ ଆସିବେ। ମୁଖ୍ୟମନ୍ତ୍ରୀ ଯଦି ମନା କରିବେ, ତାହେଲେ କହିଦେବେ, ଆଜ୍ଞା, କଙ୍ଗନା ରାଣାୱତ ବେଳକୁ ଆପଣ କଙ୍ଗନା ବେଳକୁ ଯାଉଛନ୍ତି, ଆମ ବେଳକୁ ଆସୁନାହାନ୍ତି, ଇଏ ବାର୍ତ୍ତା କ'ଣ ଭଲ ଲାଗିବ? ସେମାନେ ପଚାରିଦେଲେ ଭଲ ହୁଅନ୍ତା।
ଫିଲ୍ମରେ ଦମ ନାହିଁ ବୋଲି ଆର୍ଟିଷ୍ଟ ମାନେ ଭରସା କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ।
ନାଇଁ, ଏଇନା ଯୋଉ ବଲିଉଡର ଯୋଉ କଙ୍ଗନା ରାଣାୱତ ଆସିକି ଯୋଉ ସ୍କ୍ରିନିଂ କଲେ, ସେଇଟାର ବହୁତ ଦମଦାର ହେଇଯାଇଥିବ ନ ଦେଖିକି ଆଉ। ତେଣୁ ସେଇଟା କଥା କାହିଁ ଉଠୁଛନ୍ତି? ଦମଦାର ନାହିଁ। ଏଇ ବାବଦେ ବାବୁସାନ ଫିଲ୍ମ, ଅନୁଭବ ମହାନ୍ତି ଫିଲ୍ମ ସବୁ କୋଟି କୋଟି ଟଙ୍କା ବେପାର କଲାଣି। ଲୋକ ବି ଦେଖିବେ। ଆପଣମାନେ ବା ସବୁଦିନ ଷ୍ଟୋରି କରୁଛନ୍ତି। ହଲ୍ ଗୋଟା ଯୋଉ ମୁରବୀ ଫିଲ୍ମ କେତେ ଟଙ୍କାର ବଜେଟ, 50 ଦିନ ଧରି ଚାଲିଛି କି ନାହିଁ? ତେଣୁ ଭଲ ନାହିଁ ବୋଲି ନୁହଁ, ଆପଣ ଭଲ ନଜରରେ ଓଡ଼ିଆ ଫିଲ୍ମ ଦେଖିବାକୁ ଚେଷ୍ଟା କରନ୍ତୁ।
କଙ୍ଗନାଙ୍କ ନିମନ୍ତ୍ରଣଟା କେମିତି ଥିଲା ଆପଣ ଭାବୁଛନ୍ତି?
ଭାଇ, ମୁଁ ଦେଖନ୍ତୁ, ସେ ନିମନ୍ତ୍ରଣ ମୁଁ ନିଜେ ପାଇନି, କେମିତି ଥିଲା ମୁଁ ମଧ୍ୟ ବିଶେଷ କହିବାକୁ ଚାହୁଁନି।